ପରିଚୟ ଟିକେ ଦିଅନ୍ତୁ।
ମୁଁ ବର୍ନ ଟୁ ହେଲ୍ପ ଅଲ୍ରୁ ସନ୍ତୋଷ କୁମାର ଦାସ କହୁଥିଲି।
ଆଜି ଯେଉଁ ଆପଣ ଆସୁଛନ୍ତି, ଯେଉଁ ଚାନ୍ଦା ଯେଉଁ କରୁଛନ୍ତି, କ'ଣ ରହିଛି?
ଆମର ଏ ବର୍ନ ଟୁ ହେଲ୍ପ ଅଲ୍ ବୋଲି ଯେଉଁ ସଂସ୍ଥାଟି ଅଛି, ଆମେ ଆଜ୍ଞା ସମସ୍ତ ଦୁଃଖୀ ରଙ୍କି ସମାଜର ଯେତେ ଅଭାବୀ ଲୋକ ରହିଛନ୍ତି, ଯେଉଁମାନଙ୍କ ପାଖରେ ଏମିତିକି ବିଏସ୍କେୱାଇ କାର୍ଡ଼ ମଧ୍ୟ ଅଛି, ସେମାନେ ଡାକ୍ତରଖାନାକୁ ଯାଇପାରୁନାହାନ୍ତି ଭୟରେ। ତେଣୁକରି ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ସରକାରଙ୍କର ପଇସା ଅଛି, ଆପଣମାନେ ରୋଗକୁ ନ ଡରି ଘରେ ନ ଲୁଚାଇ ସମସ୍ତେ ଆଗେଇ ଆସନ୍ତୁ। ଯାହାର ଯାହା କିଛି ବି ରୋଗ ବୈରାଗ ଭଲ ମନ୍ଦ ଅଛି, ଯିଏ ବି ନ ଯାଇପାରୁଛି, ଆମ ଗ୍ରୁପ୍ ମାଧ୍ୟମରେ ଯଦି ଆମକୁ କିଏ ଅବଗତ କରାଇଲେ ଆମେ ତାଙ୍କୁ ଘରଠାରୁ ନେବା ଆଣିବା ପର୍ଯ୍ୟନ୍ତ ଏବଂ ମେଡ଼ିକାଲରେ ସମସ୍ତ ଟ୍ରିଟମେଣ୍ଟ, ଆମ ଏ ଗ୍ରୁପ୍ ସହିତ ଏମିତି ଲୋକମାନେ ସମସ୍ତେ ଜଡ଼ିତ ଅଛନ୍ତି, ଯେଉଁମାନେ କି ଭଗବାନ ରୂପୀ ଦେବତା ଭଳିଆ ଗୋଟେ ଗୋଟେ ଡକ୍ଟର ଅଛନ୍ତି ଆମମାନଙ୍କ ପାଖରେ। ସେମାନଙ୍କ ସାହସ ନେଇ ଆମ ଏ ସଂଗଠନଟି ଆଗେଇ ଚାଲିଛି। ଆମେ ରାତି ଅଧ ତିନି ପହର ଯେତେବେଳେ ବି ଆମେ ଗୋଟେ କେସ୍ ପଠାଉ, ସାର୍ ଗୋଟେ ଏମିତି ଏମିତି କେସ୍ ହେଇଛି ସାର୍, ସେଥିପାଇଁ ବି କେତେବେଳେ ଇଏ କରନ୍ତିନି, କୁହନ୍ତି ତୁମେ ସଂଗଠନ କରିକିରି ସମାଜ ପାଇଁ ଯଦି କିଛି କାମ କରିପାରୁଛ, ତାହେଲେ ଆମେମାନେ ସେଥିରେ କାହିଁକି ଏଡ଼େ ଏଡ଼େ ଚାକିରି କରି ଭଲ ମନ୍ଦ କରିକିରି ଆମେ ଯଦି ଗୋଟେ ଗୋଟେ ରୋଗୀକି ସାଥୀ ଭଲ ଚିକିତ୍ସା ଦେଇପାରିଲୁ ବା ଭଲ ମନ୍ଦ କରିପାରିଲୁ, ତାହେଲେ ଆମେ ବି ତା ଦ୍ୱାରା କିଛି ଉପକୃତ ହେଇପାରୁଛୁ, ଆମ ଆତ୍ମାକୁ ସନ୍ତୋଷ ଲାଭ ମିଳୁଛି।
ଆପଣ ଯେଉଁ ଆଜି ଆସିଛନ୍ତି, ସେ ଯେଉଁ କିଡ଼ନୀ ଯେଉଁ ରହିଯାଇଛି, ଦିଦିଟା କିଡ଼ନୀ ଖରାପ ହେଇଛି, କ'ଣ କହିବେ ତାଙ୍କ ପାଇଁ ଯେଉଁ ଆସିଛନ୍ତି କଲେକ୍ସନ୍?
ଆମର ଏ ସଂସ୍ଥାଟି ଏଇ ଟାଇପ୍ର ଯେତେ ଦୁଃଖୀ ରଙ୍କି ପଡ଼ନ୍ତି, ଆମକୁ ଏ କେସ୍ଟି ଏଇ 15-20 ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେ ପିଲାଟି ଦୀର୍ଘ 2 ବର୍ଷ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ତା'ର ସମସ୍ତ ଜମି ବାଡ଼ି ଭଲ ମନ୍ଦ ସବୁ ବିକ୍ରି ବାକ୍ରି କରିସାରିଲା ପରେ ସେତେବେଳେ ନିରୁତ୍ସାହିତ ହୋଇପଡ଼ିଲା। ସେତେବେଳେ ସେ କୌଣସି ଏକ କାରଣରୁ ଖବର ପାଇ ଆମ ବର୍ନ ଟୁ ହେଲ୍ପ ଗ୍ରୁପକୁ ଅବଗତ କରାଇଥିଲା ଏବଂ ଆମେ ସେଇ ଦିନଠାରୁ ଲାଗି ପଡ଼ିଥିଲୁ କେମିତି ରାକେଶ ମିଶନକୁ ଆମେ ସଫଳ କରିବୁ ବୋଲି। ତାକୁ କିଡ଼ନୀ ଦେଖିଲା ବେଳକୁ ତାଙ୍କ ମାଆଙ୍କର କିଡ଼ନୀ ତା ସହିତ ମ୍ୟାଚ୍ ହେଲା। ତାଙ୍କୁ ଉଭୟଙ୍କୁ ଡାକ୍ତରଖାନା ନେଇ ଆମେ ଉଭୟଙ୍କର ରକ୍ତ ନମୁନା ପରୀକ୍ଷା କରି ସବୁ ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିଲା ତାଙ୍କ ମା' କିଡ଼ନୀ ତା ସହିତ ମ୍ୟାଚ୍ କରୁଛି। ସେଥିପାଇଁ ଯେଉଁ ଅର୍ଥର ଆବଶ୍ୟକତା ରହିଛି, ତାଙ୍କର ତ ବିଏସ୍କେୱାଇ କାର୍ଡ଼ରୁ ପଇସା ଅଲରେଡ଼ି ସରି ଆସିଲାଣି, ଆଉ ତେଣୁକରି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ବି ଆବଶ୍ୟକ ଦରକାର ପଡ଼ିଲେ, ସେଥିଲାଗି ଆମେ କିଛି କିଛି ସବୁ ବଜାର ଘାଟ ଏମିତି ବୁଲି, ଆଜି ବୋଲି ନୁହେଁ, ଆମେ ଏମିତି ବିଗତ ଦିନରେ ଏମିତି ସଦାବେଳ ପାଇଁ କାର୍ଯ୍ୟ କରୁ ଏବଂ ଆଜି ବି ମଧ୍ୟ ସେ କାର୍ଯ୍ୟ ଆଗେଇ ଚାଲିଛୁ ଧୁମଧଡ଼କରେ କରିବା ପାଇଁ।